ମନ ଦୁଃଖରେ ବସିଛୁ?
ବୋଉଲୋ, ମୋ ସାଙ୍ଗମାନେ କାଲି ଯାଉଛନ୍ତି କାଳିଆ ଦର୍ଶନ କରିବା ପାଇଁ। ହେଲେ କାଳିଆ ଦର୍ଶନ କରିବା କଣ ମୋ ଭାଗ୍ୟରେ ନାହିଁ କିଲୋ ବୋଉ?
ଶୁଣୁ ଝିଅ, ଆମେ ତ ଜନ୍ମରୁ ଦୁଃଖୀଟିଏ, ଏତେ ପଇସା କାହିଁ ଯେ ଆମେ କାଳିଆକୁ ଦର୍ଶନ କରିପାରିବା? ତୁ ମନ ଦୁଃଖ କରେ ନା ଲୋ ମା। ଖାଲି ଯେ କାଳିଆ ପାଖକୁ ଗଲେ ଦର୍ଶନ ମିଳିଯାଏ ତାହା ନୁହଁ। ଯଦି ତୋର ଶ୍ରଦ୍ଧା ଓ ଭକ୍ତି ଥିବ ନା, ଭଗବାନ ନିଶ୍ଚୟ ତୋ ପାଖକୁ ଆସିବେ।
ତୁ ସତ କହୁଛୁ ନା ମା? କାଳିଆ କଣ ମୋ ପାଖକୁ ସତରେ ଆସିବ?
ହଁ ଲୋ ମା, ମୁଁ ସତ କହୁଛି। କାହିଁକି ଜାଣିଛୁ ନା, ଯେତେବେଳେ ସୁଦାମା ପାଖରେ କାଣି କଉଡ଼ିଟିଏ ନଥିଲା, ତାର ଖୁଦ ଭଜାରେ କାଳିଆ ପୁରା ପ୍ରସନ୍ନ ହେଇଥିଲା।
ବୋଉ, ସୁଦାମା ତ ଖୁଦ ଭଜା କୃଷ୍ଣ ଭଗବାନଙ୍କୁ ଦେଇଥିଲେ, ତୁ କଣ କାଳିଆ କହୁଛୁ?
ନାହିଁ ଲୋ ପାଗିଳି, କାଳିଆ ଯିଏ କୃଷ୍ଣ ସିଏ। ତୋର ଯଦି ମନରେ ଶ୍ରଦ୍ଧା ଥିବ, ତୁ ଯାହା ଦେବୁ କାଳିଆ ନିଶ୍ଚୟ ଆସିକି ତୋ ହାତରୁ ଗ୍ରହଣ କରିବ। ହଉ ରହ, ତତେ ଭୋକ ହବଣି, ମୁଁ ଖାଇବା ନେଇକି ଆସୁଛି। ତୋର ଯଦି ମନରେ ଶ୍ରଦ୍ଧା ଥିବ, ତୁ ଯାହା ଦେବୁ କାଳିଆ ନିଶ୍ଚୟ ଆସିକି ତୋ ହାତରୁ ଗ୍ରହଣ କରିବ।
କାଳିଆରେ, ମୋ ମନରେ ଯଦି ସତରେ ଶ୍ରଦ୍ଧା ଭକ୍ତି ଥିବ, ତାହେଲେ ମୋ ଏ ହାତରୁ ଖୁଦ ଭଜାଟା ତୁ ପ୍ରସାଦ ରୂପେ ଗ୍ରହଣ କରିବୁ।
କାଳିଆ କାଳିଆ।
କାଳିଆ, ତୁ ସତରେ ଅଛୁ, ତୁ ଭକ୍ତର ଦୁଃଖ କେବେ ବି ଦେଖିପାରୁନୁ। ଜୟ ଜଗନ୍ନାଥ।
ମୋ ନାଁ।